ବିଜୁ ଜନତା ଦଳର ଅଫିସ୍ ଥିଲା। ଏଇଟା ଏକ 50 ବର୍ଷର, 50 ବର୍ଷ ଧରିକି ସେ ଅଫିସ୍, ତାକୁ ଭାଙ୍ଗୁଛନ୍ତି।
ଚାଲିଲା ବୁଲଡୋଜର, ଭାଙ୍ଗିଲା 50 ବର୍ଷର ବିଜେଡି ଅଫିସ। ନାଲି ଆଖି ଦେଖାଇ ଦୀର୍ଘ 50 ବର୍ଷ ଧରି ସରକାରୀ ଜମିକୁ ନିଜ ଅକ୍ତିଆରରେ ରଖିଥିଲେ। ଯେମିତି ଲୋକଙ୍କୁ ଭୁଆଁ ବୁଲାଇ ବିଜେଡି ସରକାର 24 ବର୍ଷ ଶାସନ କରିଥିଲା, ସେମିତି ସରକାରୀ ଜମିରେ ଅର୍ଦ୍ଧ ଶତାବ୍ଦୀ ଧରି ନିଜର ରାଜ କରୁଥିଲେ ବିଜେଡି ନେତାଏ। ହେଲେ ଜବରଦଖଲ ଉଚ୍ଛେଦ ସମୟରେ ମାଟିରେ ମିଶିଲା ବିଜେଡି ଅଫିସ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ତହସିଲରେ। ସୋମବାର ଚାନ୍ଦବାଲି ତହସିଲ ଅଧୀନ ଘଣ୍ଟେଶ୍ୱର ଆର୍ଆଇର ନିୟନ୍ତ୍ରଣ ଅଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଉଥିଲା। ଘଣ୍ଟେଶ୍ୱର ବଜାର ଅଞ୍ଚଳରେ ସରକାରୀ ଜମି ଉପରେ 200ରୁ ଅଧିକ ବର୍ଷ ଧରି ଜବରଦଖଲ ଚିହ୍ନଟ ହେବା ପରେ ଚାନ୍ଦବାଲି ତହସିଲଦାର ଓ ଘଣ୍ଟେଶ୍ୱର ଆର୍ଆଇଙ୍କ ହସ୍ତକ୍ଷେପ ପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହି ଅଫିସ ଅନ୍ୟ ଜଣଙ୍କ ନାମରେ ଥିବା ଅଭିଯୋଗ ସତ୍ୟତା ପ୍ରମାଣ ହେବା ପରେ ଭଙ୍ଗା ଯାଇଥିବା ସୂଚନା ମିଳିଛି।
ଯେଉଁ ଜାଗାରେ ସରକାରୀ ଜାଗା ଗୁଡ଼ିକୁ ବହୁତ ବର୍ଷ ଧରିକି ଯେଉଁମାନେ ବି ଅବରୋଧ କରି ରଖିଥିଲେ, ସେଇଟାକୁ ଅବରୋଧ ମୁକ୍ତ କରିବା ପ୍ରଶାସନର ଦାୟିତ୍ୱ। ଆମେମାନେ ତାକୁ ସ୍ୱାଗତ କରୁଛୁ ଓ ସହଯୋଗ କରୁଛୁ। କିନ୍ତୁ ଦୁଃଖର ବିଷୟ ଯେ ତା ଭିତରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି, ମୁଁ କହିବି, ଆମର ଯେଉଁ ବିଜୁ ଜନତା ଦଳର ଅଫିସ୍ ଥିଲା, ଏଇଟା ଏକ 50 ବର୍ଷର, 50 ବର୍ଷ ଧରିକି ସେ ଅଫିସ୍, 1950 ମସିହାରୁ ସେ ଜାଗା ଆମର 3 ଡିସମିଲ୍। କିନ୍ତୁ ତାକୁ ରାଜନୈତିକ ଉଦ୍ଦେଶ୍ୟ ରଖିକି 3 ଡିସମିଲ୍ ଜାଗାକୁ ଜୋର ଜବରନ, without any notice, without any intimation ତାକୁ ଭାଙ୍ଗୁଛନ୍ତି। ପ୍ରଶାସନ ଦ୍ୱାରା ତାକୁ କହିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ପ୍ରଶାସନର ଏଇଭଳିଆ ଏତାଦୃଶ କର୍ମକୁ ଆମେ ନିନ୍ଦା କରୁଛୁ ଓ ଚାହୁଁଛୁ ଯେ ୟାର ବିଧିବଦ୍ଧ ତଦନ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା କରିବା ଦରକାର।
ଆଉ ସେଇଠି ସେ ମୋ କେବିନ୍ ଉପରେ ନୋଟିସ୍ ଲାଗିଛି। ମୋ ପାଖରେ ଗୋଟେ ଆଉ ଗୋଟେ ମୋ ପଛପଟର ଗୋଟେ ବିଲ୍ଡିଂ ଘର ଅଛି। ସିଏ ଯେଉଁ ପ୍ଲଟ୍ରେ ଅବସ୍ଥିତ ଅଛନ୍ତି, ମୁଁ ବି ସେଇ ପ୍ଲଟ୍ରେ ଅବସ୍ଥିତ ଅଛି। କିନ୍ତୁ ମୋ ଉପରେ ନୋଟିସ୍ ଲାଗିଛି, ସେ ଲୋକ ଉପରେ ନୋଟିସ୍ ଲାଗିନାହିଁ। 2017 ମସିହା ପରେ, 17 ମସିହାରେ ସେ ଲୋକ ଉପରେ ନୋଟିସ୍ ଲାଗିଥିଲା, ଆଉ କିନ୍ତୁ ଏବେ 2025ର ସେ ଲୋକ ଉପରେ ନୋଟିସ୍ ଲାଗିନାହିଁ। ଏହାଦ୍ୱାରା କ'ଣ ମୁଁ କିଛି ବୁଝିପାରୁନି। ସରକାରଙ୍କ ଦାୟୀ ଯେହେତୁ ତହସିଲଦାର ମୋ ଉପରେ ଲଗେଇଛନ୍ତି, ତାଙ୍କ ଉପରେ ଲଗେଇ ନାହାନ୍ତି। ୟା ମାନେ ତହସିଲଦାର ଏ ବାବଦରେ ସେ ଦାୟୀ। ସେ ତହସିଲଦାର ଯେହେତୁ ମୋ ଉପରେ ଲଗେଇଛନ୍ତି, ତା ଉପରେ ନ ଲଗେଇଛନ୍ତି, ମାନେ ତାର କାରଣ ୟା ପୂର୍ବ ତହସିଲଦାର ବି ତାଙ୍କ ଉପରେ ଲଗେଇଥିଲେ, ଏ ତହସିଲଦାର ସାର୍ ଲଗେଇ ନାହାନ୍ତି ତାଙ୍କ ଉପରେ ନୋଟିସ୍।
3-4 ଦିନ ହେଲା ମାପ କରାହେଇକି ମୋର ଜାଗାଟା ଆଗକୁ ଅଛି, କିନ୍ତୁ ମୋର ବିଲ୍ଡିଂରେ ସେମାନେ ଚିହ୍ନ ଦେଇଛନ୍ତି ପଛପଟରୁ ଭାଙ୍ଗିବେ। ଆଗକୁ ମୋର ଜାଗାଟା ବାହାରିଲା। ସେ ଆଜି ଯେତେବେଳେ ଚିହ୍ନ ଦେଲେ, ଫାଇନାଲ୍ ଚିହ୍ନ ଦେଲେ, ମୁଁ ଏଇଟାକୁ ବାଡ଼ଟା ପୋତିଲି ବାଧ୍ୟ ହେଇକି। ଆଉ ଆଗଟା ମୋ ଜାଗାଟା ହେଉଛି 40 କଡ଼ି ଗୋଟେ ଡିସମିଲ୍ ଜାଗା।
ଜାଗା। ଆପଣ ବ୍ୟବସାୟୀ?
ହଁ, ମୋ ଦୋକାନ ଅଛି। ଆଉ ମୁଁ ବି ଦୋକାନ କରୁଥିଲି। ବର୍ତ୍ତମାନ 2-4 ଦିନ ହେଲା ଦୋକାନ ବନ୍ଦ, ସେ ଚିହ୍ନ ଦେବାଠାରୁ ଆଉ ବାଧ୍ୟ ହେଇକି ମୁଁ ବାଡ଼ ପୋତିଛି ଆଜି ଆଉ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।